Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହା ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଅଭେଦ, ଏହାର ଅନୁଶୀଳନୀ 3 ଏର ପ୍ରଶ୍ନ ନମ୍ବର 1, 2, 3, 4, 5କୁ ଡିସ୍କସ୍ କରିବା। ଠିକ୍ ଅଛି? ତ ପ୍ରିଭିୟସ୍ ପାର୍ଟରେ ଏହାର ଯେଉଁ ବେସିକ୍ କନସେପ୍ଟ ଅଛି, ତାକୁ ଆମେ ଆଲୋଚନା କରିଥିଲେ, ଯେଉଁଥିରେ ଆମେ ଆଲୋଚନା କରିଥିଲେ ଯେ ପଲିନୋମିଆଲ କହିଲେ କ'ଣ, ମନୋମିଆଲ କହିଲେ କ'ଣ, ପଲିନୋମିଆଲ କେତେ ପ୍ରକାର ଅଛି, ତାର ଘାତ କ'ଣ, ଆଉ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଆଉ ହରଣ କିପରି କରିବା, ସବୁ ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତ ଏହି ଭିଡ଼ିଓରେ ଆମେ ଏହି ଅନୁଶୀଳନୀକୁ ଆଲୋଚନା କରିବା। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ, ମନୋମିଆଲ ଆମେ କାହାକୁ କହିବା ନା ଯାହାର ପଦ ସଂଖ୍ୟା 1 ଥିବ, ତାକୁ ଆମେ ମନୋମିଆଲ ବୋଲି କହିବା। ତ ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜା ବୋଲି କହିଛି। ତ ପ୍ରଥମେ ସାନ, ତାପରେ ତାର ଟିକେ ବଡ଼, ତାପରେ ତାର ଟିକେ ବଡ଼, ଏହି କ୍ରମରେ ଆମେ ଲେଖିବାକୁ ପଡ଼ିବ। ତ ଦେଖ ପିଲେ, ସବୁଠୁ ସାନ ପଲିନୋମିଆଲ ବା ସାନ ମନୋମିଆଲ କିଏ ହେବ ନା ଯିଏ ନର୍ମାଲି ସଂଖ୍ୟା ଆକାରରେ ଥିବ। ଯେମିତି ଦେଖ, ଏଠାରେ -51। ତ -51 ମଧ୍ୟ ଗୋଟେ ପ୍ରକାର ମନୋମିଆଲ ଅଟେ, ଯାହାର ଅଜ୍ଞାତ ରାଶି ହେଉଛି ଏକ୍ସ ଆଉ ଘାତ ହେଉଛି 0। ଠିକ୍ ଅଛି ନା? ତ ଏଇଟା ହେଉଛି ସବୁଠୁ ସାନ। ତ ଆମେ -51 ଆଗ ଲେଖିଦେବା। ତାପରେ କିଏ ଆସିବ ନା ନର୍ମାଲି ଯେଉଁ ଏକ୍ସ ଥିବ ବା ନର୍ମାଲି ଯେଉଁଟା ୱାଇ ଥିବ, ହେଲା କି? ଏଇଟା ପିଲା ନା ଏକ୍ସ ନେବାନି, ଏଇଟା ୱାଇ ନେବା, ହେଲା କି? ମାନେ -51ରେ ୱାଇର ଘାତ 0 ଅଛି। ଯେହେତୁ ସବୁ ଯାକ ୱାଇ ଅଛି ନା, ତ ୱାଇ ନେବା। ତାପରେ ଆସିବ ନର୍ମାଲି ଖାଲି ୱାଇ ଥିବ। ଦେଖ, √3 ୱାଇ ଅଛି, ତ ଏଠାରେ ଘାତ ସଂଖ୍ୟା 1 ଅଟେ। ତାପରେ ଘାତ ସଂଖ୍ୟା 2, 2ରେ ଏଇଟା ଅଛି ନାଇଁ କି, √2 ୱାଇ ସ୍କୋୟାର। ତାପରେ କେଉଁଟା ଅଛି? 3 ଯେଉଁଟା ଥିବ, 1.4 ୱାଇ କ୍ୟୁବ୍। ତାପରେ ୱାଇର ଘାତ 4 ଯେଉଁଟା ଥିବ, ଦେଖ ଏଇଟା ଅଛି, ତ ମାନେ 8 ୱାଇର ଘାତ 4। 4 ପରେ 5 ଦେଖିଲେ କେଉଁଠି ଅଛି ପରା? 5 ନାହିଁ, ଗୋଟେ 9 ଅଛି, ଗୋଟେ 8 ଅଛି, ତ 8 ନିଆ ହେବ, 7 y to the power 8। ଆଉ ହେଉଛି 11 ବାଇ 13 ୱାଇ 9। ଠିକ୍ ଅଛି ନା? ତ ଏ ପ୍ରକାର ଆମେ ସାନରୁ ବଡ଼ କ୍ରମରେ ଏ ପ୍ରକାର ଆମେ ଲେଖିପାରିଲେ। ଚାଲ, 2 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନ ଦେଖ। 2 ନମ୍ବର କ୍ୱେଶ୍ଚନ ଦେଲା ଯେ ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛ, ବାଛିକିରି ଅଲଗା କର ବୋଲି ଦେଇଛି। ଆଚ୍ଛା, ସଦୃଶ ମନୋମିଆଲ ଆମେ କାହାକୁ କହିବା ନା ଯେଉଁ ମନୋମିଆଲ ଗୁଡ଼ିକର ଅଜ୍ଞାତ ରାଶି ଗୋଟେ ଥିବ, ତାଙ୍କର ଘାତ ମଧ୍ୟ ଗୋଟେ ଥିବ। କ'ଣ କହିଲି? ଅଜ୍ଞାତ ରାଶି ଗୋଟେ ଆଉ ଘାତ ବି ଯଦି ଗୋଟେ ଅଛି, ତେବେ ତାକୁ ଆମେ ସଦୃଶ ମନୋମିଆଲ କହିବା। ଯେମିତି ଏଠାରେ ଦେଖ, ଏଇଟା 12 ଏକ୍ସ ସ୍କୋୟାର ଅଛି, ତ ଏଠାରେ ଅଜ୍ଞାତ ରାଶି ଏକ୍ସ, ଘାତ ହେଉଛି 2। ତ ଏ ଭିତରେ ଏକ୍ସ ସ୍କୋୟାର ପଦ କୋଉଠି ଅଛି? ଦେଖ, ଏଇଟା ଅଛି। ତ ଏଠାରେ ଆମେ କହିପାରିବୁ ଯେ 12 ଏକ୍ସ ସ୍କୋୟାର ଆଉ -5 ଏକ୍ସ ସ୍କୋୟାର ଗୋଟେ ସଦୃଶ ମନୋମିଆଲ। ଆଉ ଏକ୍ସ ସ୍କୋୟାର ପଦ ଅଛି କି ନାହିଁ? ଛାଡ଼। ଏବେ ଦେଖ, ଏକ୍ସ ପଦ -3 ଏକ୍ସ ଅଛି, ଆଉ ଏକ୍ସ ପଦ କୋଉଠି ଅଛି କି? ଏଇଟା ଅଛି, ଏକ୍ସ ବାଇ 7, ଏଇଟା ହେଇପାରିବ। -3 ଏକ୍ସ ଆଉ ଏକ୍ସ ବାଇ 7, ଏଇଟା ହେଇପାରିବ, ଆଉ ନାହିଁ, ଛାଡ଼। ତାପରେ ଦେଖ, ଏଇଟା ଅଛି ଏକ୍ସ ଘାତ 3 ଅଛି ଏଠି, ଏକ୍ସ ଘାତ 3 ଆଉ ଗୋଟେ ଅଛି କି? ଏଇଟା ଅଛି, ଦେଖ, ଏଇ ଦୁଇଟା ହେଇପାରିବ। 1 by √2 x cube, √3 x cube, ଏ ଦୁଇଟା ହେଇପାରିବ। ସେମିତି ଦେଖ, ଏଇଟା ଆଉ ରହିଲା କୋଉଟା? ଦେଖ, ଏଇଟା ଦେଖ, 15 8 ବାଇ 11, ଏଇଟା ବି ହେଇପାରିବ। 15 11 ବାଇ 8 ବାଇ 11, ଏଥିରେ ବି ହେଇପାରିବ। ଆଉ 10 ଘାତ 4ଟା ବଳିଗଲା, ଆକୁ ଛାଡ଼ିଦିଅ, ଇଏ ଏକୁଟିଆ ଅଛି ତ କିଛି ଲାଭ ନାହିଁ। 3 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖା ଉଦାହରଣ ଦିଅ ବୋଲି କହିଛି। ପ୍ରଥମେ କହିଲା ସେ ଶୂନଘାତୀ ପଲିନୋମିଆଲ। ଆଚ୍ଛା, ଶୂନଘାତୀ ପଲିନୋମିଆଲ ଆମେ କାହାକୁ କହୁଛେ ନା ଯେଉଁ ପଲିନୋମିଆଲର ଅଜ୍ଞାତ ରାଶିର ଘାତ ଶୂନ ଥିବ। ଯଦି ଅଜ୍ଞାତ ରାଶିର ଘାତ ପିଲାମାନେ ଶୂନ ହେଲା, ମନେକର ମୁଁ ଅଜ୍ଞାତ ରାଶି ଏକ୍ସ ନେଲି, ତାର ଘାତ ମୁଁ ଶୂନ ପକେଇଦେଲି, ତ ଆର ଭ୍ୟାଲୁ ପିଲାମାନେ 1 ଅଟେ। 1 ଅର୍ଥ ଯଦି ମାନେ ଆ ପୂର୍ବରୁ ମନେ ମୁଁ 4 ଲେଖିଥିବି, ହେଲା କି, 4 x to the power 0, ଅର୍ଥାତ୍ ଏଇଟା କେତେ ଆସିବ ନା 4 କି 4 ଲେଖିଲି ଆଉ ଏକ୍ସର ଘାତ 0ର ଭ୍ୟାଲୁ 1, ତ 4 ଆସିଲା। ତ ଏ ପ୍ରକାର ସଂଖ୍ୟାକୁ ଆମେ ଶୂନଘାତୀ ପଲିନୋମିଆଲ କହିବା। ତ ନର୍ମାଲି ଆମର ଯେଉଁ ଗଣନ ସଂଖ୍ୟା ଯାକ ଅଛି, ସେ ଯାକ ଶୂନଘାତୀ ପଲିନୋମିଆଲ ଯିବ। ତ 4, ଏଠି ମୁଁ ଲିଭେଇ ଦେଉଛି। ଦେଖ, ଏଇଟା ହେବ ଗୋଟେ 4, 6, ତ ମନେ ଇଚ୍ଛା ଲେଖିପାରିବ, 8, ଗଦା ଗଦା ତମେ ଲେଖିପାରିବ, ହେଲା କି? ଆଚ୍ଛା, ପରିମେୟ ସଂଖ୍ୟା ହେଇପାରିବ କି? ମାନେ 5 ବାଇ 7 ଲେଖିପାରିବ, ହେଇପାରିବ, କିଛି ଅସୁବିଧା ନାହିଁ। ଇଏ ମଧ୍ୟ ଗୋଟେ ଶୂନଘାତୀ ପଲିନୋମିଆଲ। 2 ବିଟା ଦେଖ, 2 ବିଟା କହିଲା ଯେ ଏକ ପଦ ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ ଲେଖ। ତ ଘାତ ସଂଖ୍ୟା 2 ଥିବ, ତ 2 ଏକ୍ସ ସ୍କୋୟାର -3 ବାଇ 4 ଏକ୍ସ ସ୍କୋୟାର, ଠିକ୍ ଅଛି ନା? ଏ ଯାକ ହେଇପାରିବ ଗୋଟେ ଦୁଇ ଘାତୀ ପଲିନୋମିଆଲ ଏକ ପଦ ବିଶିଷ୍ଟ। ତାପରେ ଦେଲା ଦୁଇ ପଦ ବିଶିଷ୍ଟ ତିନି ଘାତୀ ପଲିନୋମିଆଲ, ମାନେ ମ୍ୟାକ୍ସିମମ୍ ଘାତ 3 ଥିବ କିନ୍ତୁ ଦୁଇ ପଦ ବିଶିଷ୍ଟ, ଦୁଇ ପଦ ବିଶିଷ୍ଟ। ତ ଦେଖ, ଏଇଟା ହେଇପାରିବ -3 x to the power 3 plus 9, ଠିକ୍ ଅଛି ନା?
ତ ଏଠି ପଦ ସଂଖ୍ୟା ବି 2 ରହିଲା ଆଉ ମ୍ୟାକ୍ସିମମ୍ ଘାତ ବି 3 ରହିଲା, ହେଇପାରିବ। ଆଉ ଗୋଟେ କ'ଣ ଲେଖିପାରିବା ନା, ଆଉ ଗୋଟେ ହେଉଛି ମନେକର 9 y cube plus 4 y square, ଏଇଟା ବି ହେଇପାରିବ। 4 ବିଟା ଦେଖ, ତିନି ପଦ ବିଶିଷ୍ଟ ଦୁଇ ଘାତି ପଲିନୋମିଆଲ, ତିନି ପଦ ବିଶିଷ୍ଟ ଦୁଇ ଘାତି ପଲିନୋମିଆଲ। ତ ଦେଖ, ଲେଖୁଛି ମନେକର 2 x square plus 9 x plus 4, ଆଉ ଗୋଟେ ହେଉଛି ମାଇନସ୍ 3 ବାଇ 2 x square plus 8 x minus 9, ଏଇଟା ବି ହେଇପାରିବ। କିମ୍ବା ଏ ପ୍ରକାର ତୁମେ ଚାହିଁଲେ ବହୁତ ଗୋଟେ ଲେଖିପାରିବ। ଓକେ, ଚାଲ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 4 ନମ୍ବର କ୍ୱେଶ୍ଚନ୍ କହିଛି ସେ ଯୋଗ କରିବା ପାଇଁ କହିଛି। ପ୍ରଥମେ ଦେଲା ଯେ 2 y cube minus 3 y minus 4, ଆଉ ଦେଲା 2 minus y cube plus 5 y। ଏଇ ଦୁଇଟାକୁ ସେ ମିଶାଇବା ପାଇଁ କହିଛି। ତ ମିଶାଇବା ପରେ ଆମ ଦୁଇଟା ପ୍ରକ୍ରିୟା ଅଛି, ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ ହେଉଛି ଧାଡ଼ି ପ୍ରଣାଳୀ। ତ ଆମେ ଧାଡ଼ି ପ୍ରଣାଳୀକୁ କରିବା, ହେଲା। ତ ପ୍ରଥମେ ଦେଖ, ମୁଁ ଲେଖିଦେଉଛି ଏଠି 2 y cube minus 3 y minus 4, ଠିକ୍ ଅଛି, ମିଶାଣ ଚିହ୍ନ, ତାପରେ 2 minus y cube plus 5 y, ଠିକ୍ ଅଛି, ଏତିକି ଦେଲା। ଆ ପର ଷ୍ଟେପ୍ରେ କ'ଣ କରିବା ନା, ଆ ପର ଷ୍ଟେପ୍ରେ ପିଲାମାନେ ଆମେ ବନ୍ଧନୀ ଖୋଲିଦେବା, ଠିକ୍ ଅଛି। 2 y cube minus 3 y minus 4, ଏ ପ୍ଲସ୍ଟା ରଖିଦେଲି। ଦେଖ ପିଲା, ଏଠି ଯେହେତୁ ପ୍ଲସ୍ ଅଛି, ତେଣୁ ଏ ଭିତରେ ଯେଉଁ ଚିହ୍ନ ଅଛି ସବୁ ଯାକ ସେମ୍ ସେମ୍ ରହିବ, କିଛି ଚେଞ୍ଜ ହେବନି। ତାପରେ କ'ଣ କରିବା ଦେଖ, ଯେଉଁଟା ଘାତ ଅଧିକ ଥିବ ସେଟାକୁ ପାଖାପାଖି ଆଣିବା। ଯେମିତି 2 ୱାଇ କ୍ୟୁ ଅଛି, ତ 2 y cube, 2 y cube ଲେଖିଲି। ତ ଦେଖ, ଗୋଟେ ମାଇନସ୍ ୱାଇ କ୍ୟୁ ଅଛି, ତ ଗୋଟେ ମାଇନସ୍ ୱାଇ କ୍ୟୁ ପାଖକୁ ଆଣିଦେଲି। ତାପରେ ଦେଖ ପିଲାମାନେ, ଏଠି ମାଇନସ୍ 3 ୱାଇ ଅଛି, ତ ମାଇନସ୍ 3 ୱାଇ ଲେଖିଲି, ପ୍ଲସ୍ 5 ୱାଇ ଅଛି, ତ ପାଖକୁ ଆଣିଦେଲି। ତ ମାଇନସ୍ 4କୁ ମାଇନସ୍ 4 ଲେଖିଲି ଆଉ ପ୍ଲସ୍ 2କୁ ପ୍ଲସ୍ 2 ଲେଖିଲି। ଦେଖ, 2 y cube minus y cube ହେବ y cube, minus 3 y plus 5 y ହେବ 2 y, minus 4 plus 2 ହେବ ମାଇନସ୍ 2, ଠିକ୍ ଅଛି। ତ ଆମର ଆସିଲା y cube plus 2 y minus 2, ଏତିକି ହେବ ଆମର ଆନ୍ସର୍, ଠିକ୍ ଅଛି। ତାପରେ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ ଦେଖ, ତାପରେ ଏତିକି ମୁଁ ଲିଭେଇ ଦେଉଛି। ତ ଦେଖ 2 ନମ୍ବର କ୍ୱେଶ୍ଚନ୍ ଦେଲା 3 x 4 minus 2 x cube minus 5 plus x minus 5 x square, ଏତିକି 3 x cube plus 2 x square minus x 4 minus x plus 1, ଏତିକି ଦେଇଛି। ତ ଆକୁ ଆମେ ବି ଧାଡ଼ି ପ୍ରଣାଳୀରେ ଆମେ କରିବା ପାଇଁ ଚେଷ୍ଟା କରିବା। ତ ଆ ପାଇଁ ମୁଁ ଆଉ ଗୋଟେ ପେଜ୍ ନେଇଯାଉଛି। ଦେଖ, ଏଇଟା ମୁଁ ଲେଖିଦେଉଛି। ତ ଆଗ ପିଲାମାନେ ମୁଁ ଆଗ ଏଇଟା ଲେଖୁଛି, ହେଲା, ବୁଝିପାରିଲ ନା? ଦେଖ, 3 x 4 minus 2 x cube minus 5 plus x minus 5 x square, ଆକୁ ବନ୍ଧନ ଦେଲି, ତାର ପ୍ଲସ୍ ଚିହ୍ନ ଦେଲି। ତ ଦ୍ୱିତୀୟଟାକୁ ଲେଖୁଛି 3 x cube plus 2 x square minus x 4 minus x plus 1, ଆକୁ ମଧ୍ୟ ବ୍ରାକେଟ୍ ଦେଇଦେଲି, ହେଲା। ତାପରେ ଦେଖ, ଏବେ ମୁଁ କ'ଣ କରିବି ନା ପିଲାମାନେ, ଆଗ ଯେଉଁ ଘାତ ବିଶିଷ୍ଟ ଅଛି ପିଲାମାନେ, ସେ ସବୁ ସାନରୁ ମାନେ ବଡ଼ରୁ ସାନ କ୍ରମ ସଜେଇବି। ମିନ୍ସ ଦେଖ, ଆଗ ଆ ଭିତରେ ଏତିକିରେ ଆଗ ଲେଖିଲି 3 x4, ତାପରେ ଘାତ 4 ପରେ କେଉଁଟା 3 ଅଛି, ତ 3 3 ପାଖରେ ରଖିବି, ମାନେ 4 ପାଖରେ ରଖିଲି। ତ 2 ଘାତ ଆଣିକି ପାଖରେ ଲେଖିବି 5 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏକ୍ସ, ତାପରେ ମାଇନସ୍ 5, ଠିକ୍ ଅଛି, ଏତିକି। ଆପରେ ପିଲା ବନ୍ଧନୀ ମୁଁ ଏଠି ଉଠେଇ ଦେଉଛି, ବନ୍ଧନୀ ରଖିଲେ କିଛି ଆବଶ୍ୟକ ନାହିଁ। ଓକେ, ତାପରେ ଦେଖ, ପ୍ଲସ୍ ପ୍ଲସ୍ ଦେଲି। ଆଗ ଦେଖ, ଏକ୍ସ ଘାତ 4 ଏଇଠି ଅଛି, ତ ଏଇଟା ଆଣିକି ଲେଖିବି ମାଇନସ୍ ଏକ୍ସ ଘାତ 4। ଯଦି ମାଇନସ୍ ଆଣିବି ପିଲାମାନେ, ତ ଏଇଟା ମୁଁ ଯେଉଁ ଲେଖିଛି ପ୍ଲସ୍ଟା ଲେଖିବା ଦରକାର ନାହିଁ, କାହିଁକିନା ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତ ସେ ଦୃଷ୍ଟିଟା ମୁଁ କାଟିକି ଖାଲି ମାଇନସ୍ ପକାଇ ଦେଉଛି, ମାଇନସ୍ ଏକ୍ସ 4। ତାପରେ ପ୍ଲସ୍ 3 ଏକ୍ସ କ୍ୟୁବ୍, ତାପରେ plus 2 x square minus x plus 1। 3 x 4 minus 4 ପାଖାପାଖି ଆଣିଦେଉଛି, 3 x 4 minus x 4, ତାପରେ minus 2 x cube plus 3 x cube, ଠିକ୍ ଅଛି। ତ minus 5 x square plus 2 x square plus x minus x minus 5 plus 1। ତ ଦେଖ, 3 x 4 minus 4 କେତେ ହେବ ଏଇଟା? 2 x 4। ତ ଦେଖ, minus 2 x cube plus 3 x cube କେତେ ହେବ ନା plus x cube, minus 5 x square plus 2 x square କେତେ ହେବ ନା ମାଇନସ୍ 3 ଏକ୍ସ ସ୍କୋୟାର। ଏଇଟା ଏ ଦୁଇଟା କଟିଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ମାଇନସ୍ 1 ମାଇନସ୍ 5 ପ୍ଲସ୍ 1 ମାଇନସ୍ 4। ତ 2 x 4 plus x cube Minus 3 x square minus 4 ଆସିବ ଆନ୍ସର୍। ଠିକ୍ ଅଛି। ତା ଦେଖ, ନେକ୍ସଟ ବିଟ୍ ଦେଖ, 3 ନମ୍ବର ବିଟ୍। ଏଠି ଦେଲା ଆମର ପରିମେୟ ସଂଖ୍ୟା ବିଶିଷ୍ଟ ଦେଇଛି 3 by 2 x square minus 4 by 5 x minus 3, 1 by 4 x square plus 4 by 5 x plus 2, ଏତିକି ଦେଇଛି। ଠିକ୍ ଅଛି ନା? ତ ଆକୁ ଦେଖ, ମୁଁ ଲେଖୁଛି। ଦେଖ ପିଲା, 3 ବିଟା ଲେଖୁଛି ଦେଖ, 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2। Okay, ଦେଖ, ଏଠି ଦେଖ, ସବୁ ଜାଗା ତ ଅଲରେଡ଼ି ସଜେଇ ହେଇକିରି ଅଛି, ତ ଆମକୁ ଆଉ କିଛି କରିବାକୁ ନାହିଁ, ଖାଲି ବନ୍ଧନୀ ଖୋଲିବା କଥା। ତ ବନ୍ଧନୀ ଆମେ ଖୋଲିଦେବା, ପ୍ଲସ୍ ଏଇଟା 1 by 4 x square plus 4 by 5 x plus 2। ତ ଦେଖ, 3 by 4 x square ଅଛି, ଏଇଟା ଅଛି 1 by 4 x square, ତ ପାଖାପାଖି ଆଣ, 3 by 4 x square plus 1 by 4 x square, ତାପରେ ମାଇନସ୍ 4 ବାଇ 5 ଏକ୍ସ ପ୍ଲସ୍ 4 ବାଇ 5 ଏକ୍ସ, ତାପରେ ମାଇନସ୍ 3 ପ୍ଲସ୍ 2। 3 by 4 A 1 by 4 କେତେ ହେବ ପିଲାମାନେ? ଏଥିରେ ମିଶାଇଲେ ପିଲାମାନେ ଦେଖିବ, 3 by 4 1 by 4 ହେବ 4 by 4। 4 by 4 ଅର୍ଥ ହେଉଛି ପିଲାମାନେ 1। ତ ଏଠି ମୁଁ ପିଲାମାନେ ସିଧାସଳଖ ଏଠି କେବଳ 1 x 1 x x square means ଖାଲି ଏକ୍ସ ସ୍କୋୟାର। ତ ଏତିକୁ ମିଶାଇଲେ ପିଲାମାନେ ଆସିବ ତୁମର ଖାଲି ଏକ୍ସ ସ୍କୋୟାର। ତ ଦେଖ, minus 4 by 5 x plus 4 by 5 x, ତ ଏଥିରେ କଟିଯିବ, ମାଇନସ୍ 3 ପ୍ଲସ୍ 2 ହେଲେ ଆସିବ ଏଠି ମାଇନସ୍ 1, ତ ଆସିବ ତୁମର ଏଠି ଏକ୍ସ ସ୍କୋୟାର ମାଇନସ୍ 1। ଠିକ୍ ଅଛି, ଏତିକି ଆସିବ। ନେକ୍ସଟ ପିଲାମାନେ ଦେଖ, ତୁମର ଫୋର୍ଥ ବିଟ୍ ଦେଖ, ଏତିକି ସହିତ ଏତିକି ସେ ମିଶାଇବା ପାଇଁ କହିଛି। ଚାଲ ମିଶାଇବା। ଦେଖ, ଲେଖୁଛି ଏଠି 2.1 ପିଲାମାନେ x cube plus 3.2 x square plus 5 minus 3 x। ଠିକ୍ ଅଛି, ଏଠି ଲେଖିଲି, ବନ୍ଧନ ଦେଲି, ତାପରେ ପ୍ଲସ୍ ଚିହ୍ନ ଦେଲି, 1.9 x cube minus 1 by 2 x square plus 2 x minus 1। Okay, ତ ଏଠି ଦେଖ, ଅଲରେଡ଼ି ସେ ସଜେଇ ହେଇକିରି ଅଛି, ତ ମୁଁ ଖାଲି ବନ୍ଧନଟା ଖୋଲିଦେଉଛି। 2.1 x cube plus 3.2 x square minus 3 x, ଟିକେ ଚେଞ୍ଜ ଅଛି ନାଇଁ କି, ପ୍ଲସ୍ 5, ପ୍ଲସ୍ ନ ପ୍ଲସ୍ ଦେଲି, ତାପରେ 1.9 x cube minus 1 by 2 x square plus 2 x minus 1। ଏବେ ଆ ପାଖକୁ ମୁଁ ଏଇଟା ଆଣିବି, 2.1 x cube plus 1.9 x cube। ତା ଦେଖ, ଆ ପାଖକୁ ମୁଁ ଏଇଟା ଆଣିବି, 3.2 x square minus 1 by 2 x square minus 3 x ପାଖକୁ ପ୍ଲସ୍ 2 ଏକ୍ସ ଆଣିବି। ଏଇଟା ଚାହିଁଲେ ପିଲାମାନେ ତୁମେ ଆଗ 2 ଏକ୍ସ ତାର ମାଇନସ୍ 3 ଏକ୍ସ ଲେଖିବି ହେଇଥାନ୍ତା, ଏମିତି କିଛି ଅସୁବିଧା ନାହିଁ। ପ୍ଲସ୍ 5 ପାଖକୁ ମାଇନସ୍ 1। ତାପରେ ଦେଖ, 2.1 x cube plus 1.9 x cube, ଏଟାକୁ ମିଶାଇଲେ ପିଲାମାନେ ଆସିବ ତୁମର 2 1 3 4 ଆସିବ। କେତେ ଆସିବ ଏଇଟା? 4 ଏକ୍ସ କ୍ୟୁ ଆସିବ, 4 ଏକ୍ସ କ୍ୟୁ। ଏଇଟା ହିସାବ କର, 3.2ରୁ ଯଦି 1.2 ଆମେ ମାଇନସ୍ କରିବା ତ ଆସିବ ତୁମର 2 ଆସିବ, plus 2 x square minus 3 x plus 2 x ବେଲେ ଆସିବ ତୁମର ମାଇନସ୍ ଏକ୍ସ, 5ରୁ 1 ଗଲେ ଆସିବ ପିଲାମାନେ ତୁମର 4। ତ ତୁମର ଆସିଲା 4 x cube plus 2 x square minus x plus 4, ଏଠି ତୁମର ଆନ୍ସର୍ ଆସିବ। ଠିକ୍ ଅଛି ନା? ଚାଲ ନେକ୍ସଟ ଦେଖିବା। ତାକୁ ମୁଁ କାଟି ଦେଉଛି, ଚାହିଁଲେ ତୁମେ ଲେଖିପାରିବ ପିଲାମାନେ ଭିଡ଼ିଓକୁ ପଜ୍ କରିକିରି। ନେକ୍ସଟ ବିଟ୍ ଦେଖ, ନେକ୍ସଟ ହେଉଛି ଆମର 5 ନମ୍ବର ବିଟ୍। ଦେଖ, ଏତିକି ଦେଇଛି, ଏତିକି ପ୍ଲସ୍ ଏତିକି ପ୍ଲସ୍ ଏତିକି, ଏଇଟା ତିନିଟା ଦେଲା, ତ ତିନିଟା କରିବା। ତ ଦେଖ, ମୁଁ ଲେଖୁଛି 5 bit, 1 by 2 z cube minus 3 by 3 by 2 z square plus 6 z plus ଚିହ୍ନ Half z square half z cube minus three z minus 1। Okay, plus ଚିହ୍ନ, z cube two z square three z minus 4। ଦେଖ, ଏବେ କ'ଣ କରିବା ନା ଆଗ ସଜେଇବା ସାନ ବଡ଼ରୁ ସାନ କ୍ରମରେ। 1 by 2 z cube, z cube ପରେ ସ୍କୋୟାର ଅଛି। ଦେଖ, ଏଇଟା ପିଲାମାନେ ବନ୍ଧନୀ ଭିତରେ ଯାହା ଅଛି ସେ ଭିତରେ ଏକା ମୁଁ ସାନ ବଡ଼ କ୍ରମ ସଜାଉଛି, ତାପରେ ବନ୍ଧନୀ ମୁଁ ଖୋଲିବି ପରେ ପ୍ଲସ୍। ଏବେ ଦେଖ, ଆକୁ ସଜେଇବି। ଏଇଟା ଆଗ କ୍ୟୁବ୍ ପଦଟା କୋଉଠି ଅଛି? ଏଇଠି ଅଛି। ଦେଖ, -1 by 2 z cube plus 1 by 2 z square minus 3 z minus 1। ତାପରେ ପ୍ଲସ୍ ପ୍ଲସ୍ ଦେଲି। ଆ ଭିତରେ ଦେଖ, ସବୁଠୁ ବଡ଼ ପଦ କୋଉଟା ଅଛି? ଜେଡ୍ କ୍ୟୁବ୍। ତାପରେ two z square plus three z minus 4। ଠିକ୍ ଅଛି। ତାପରେ ବନ୍ଧନୀ ମୁଁ ଖୋଲିବି, ହେଲା କି? ତାପରେ କ'ଣ କରିବି? ବନ୍ଧନୀ ଖୋଲି। ତ ବନ୍ଧନୀ ଖୋଲିଲେ କ'ଣ ଆସେ ଦେଖ, 1 by 2 z cube minus 3 by 2 z square plus six z। ଏଇଟା ବନ୍ଧନୀ ଖୋଲ, ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 1 by 2 z cube plus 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 1 by 2 z square minus three z plus minus minus 1। ତା ପ୍ଲସ୍ ଏଇଟା z cube plus two z square plus three z minus 4। ଦେଖ, ହାଫ୍ ଜେଡ୍ କ୍ୟୁବ୍ ଅଛି ଏଠି, ହାଫ୍ ଜେଡ୍ କ୍ୟୁବ୍, ଜେଡ୍ cube ଲେଖିଲି। ଆଉ ପାଖକୁ ଦେଖ, ହାଫ୍ ଜେଡ୍ କ୍ୟୁବ୍ ଏଠି ବି ଅଛି, ଏଠି ବି ଅଛି, ଏ ତିନିଟା ହେଇଗଲା। ତାପରେ ଦେଖ, -3 by 2 z square minus 3 by 2 z square, half z square ଅଛି, ହାଫ୍ ଜେଡ୍ ସ୍କୋୟାର, ଏଠି ଅଛି two z square plus two z square। ତାର ଅଛି ସିକ୍ସ ଜେଡ୍, ଏଠି ଅଛି ମାଇନସ୍ ଥ୍ରୀ ଜେଡ୍, ଏଠି ଅଛି ପ୍ଲସ୍ ଥ୍ରୀ ଜେଡ୍। ତାର ଅଛି ଦେଖ, ସରିଲା କି ପ୍ରାୟ। ଏଠି ଦେଖ, -1 ଅଛି, ଏଠି -4 ଅଛି, ତ -4 ପକେଇଲି। ଏଠି ଦେଖ, half z cube, half z cube ଏଥିରେ କଟିଲା, ଆସିଲା ଖାଲି ଜେଡ୍ କ୍ୟୁବ୍। ଏଠି ହାଫ୍ ଜେଡ୍ ସ୍କୋୟାର ଦେଖ, -3 by 2 z square minus 1 by z square, ଏ ଦୁଇଟା ହିସାବ କଲେ ପିଲାମାନେ ଆସେ ତୁମର 1 ଜେଡ୍ ସ୍କୋୟାର ଆସେ। କେତେ ଆସେ ଏଇଟା? କେବଳ ଏଇ ଦୁଇଟା ହିସାବ କଲେ ପିଲାମାନେ ତୁମର ଆସିବ -4 ବାଇ 2 ହେଲେ, ସରି, ଏଇଟା ଆସିବ 2 ଜେଡ୍ ସ୍କୋୟାର ଆସିବ। କେତେ ଆସିବ? -2 ଜେଡ୍ ସ୍କୋୟାର। ତୁମେ ଚାହିଁଲେ ରଫଲି ହିସାବ କରିବ। ଦେଖ, -3 ବାଇ 2 ମାଇନସ୍ 1 ବାଇ 2, ଦେଖ, -3 ବାଇ 2 ମାଇନସ୍ 1 ବାଇ 2, ସେ ପ୍ଲସ୍ 2 ଅଛି। ଆଉ ଯଦି ଏତିକି ଯଦି ଆମେ ହିସାବ କରିବା ତ 2 ଲସାଗୁ ନେଲେ ଏଇଟା ଆସିବ -3 ମାଇନସ୍ 1। ଠିକ୍ ଅଛି। ଏଇଟା ଆସିବ ତୁମର -2 ବାଇ -4 ବାଇ 2 ଇକ୍ୱାଲ୍ ଟୁ -2। ଏଇଟା ପ୍ଲସ୍ 2 ଅଛି, ପ୍ଲସ୍ 2 ପ୍ଲସ୍ 2 ଲେଖିଲି ଚାଲ। ତାପରେ କ'ଣ ଏଇଟା କଟିଯିବ, ମିନ୍ସ ଶୂନ ରହିବ, ବୁଝିପାରିଲ ନା? ତ ସେଇ ହିସାବରେ ପିଲାମାନେ ଏସବୁ ଯାକ କଟିଯିବ, ଏଇଟା ଜିରୋ ହେଲା। ତ ଦେଖ, -3 z plus three z ଦୁଇଟା କଟିଲା, ରହିଲା ସିକ୍ସ ଜେଡ୍। ତ ପ୍ଲସ୍ ସିକ୍ସ ଜେଡ୍, ଏଇଟା -1 ମାଇନସ୍ 4 ରହିବ ତୁମର -5, -5। ଠିକ୍ ଅଛି। ତ ତୁମର ଆନ୍ସର୍ ହେଲା ଜେଡ୍ କ୍ୟୁବ୍, ଠିକ୍ ଅଛି, ସିକ୍ସ ଜେଡ୍ ମାଇନସ୍ 5। ଆଚ୍ଛା ପିଲାମାନେ, ଟିକେ ରହିଲେ, ମୁଁ ଟିକେ ଓଭରଲୁକ୍ କରିଦେଉଛି। ଏଇଟା ଗୋଟେ ଭୁଲ ହେଲା ପରେ ଲାଗୁଛି। Just a second. -3 by 2 z square minus 1 by 2 z square, ତ ଏଇଟା -4 ବାଇ 2 -2 ଆସିବ। ଠିକ୍ ଅଛି। ତ ଏଇଟା ପ୍ଲସ୍ 2 ଅଛି। ଓକେ, ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଏତିକି ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ତମେ ଲେଖିପାରିବ। ତ ଏଇଟା ହେବ ଆମର ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ ଦେଖ, 6 ବିଟ୍ ଦେଖ, 8x minus 3xy plus 2xyz, 2xy minus 5x plus 3xyz, xy minus 3x plus 4xyz। Okay, ତ ଦେଖ, ଲେଖୁଛି ମୁଁ ଏଇଟା 6 ବିଟ୍ଟା। 8x minus 3xy plus 2xyz, ଠିକ୍ ଅଛି, plus 2xy minus 5x plus 3xyz plus xy minus 3x plus 4xyz।
ଦେଖ ପିଲା, ତ ଏଇଠି ଆଗ ବନ୍ଧନୀ ମୁଁ ଖୋଲି ଦେଉଛି। ଏଇଠି ଆଗ ଏଇଟାକୁ ଆଣି ଦେଉଛି ଲାଗି 2xyz, ତାପରେ -3xy plus 8x। ଠିକ୍ ଅଛି। ତା ଦେଖ, ପ୍ଲସ୍କୁ ପ୍ଲସ୍ ଲେଖିଲି, ଏଇଟାକୁ ଆଗ ଆଣି ଦେଉଛି 3xyz, ତାପରେ ପ୍ଲସ୍ 2xy, ତାପରେ -5x plus 4xyz plus xy minus 3x। ତ ଦେଖ, 2xyz ଅଛି ଏଠି, 3xyz ଅଛି ଏଠି, 4xyz ଅଛି। ଆଗ ପାଖାପାଖି ଆଣ, 2xyz plus 3xyz plus 4xyz। ତ ଦେଖ, -3xy, -3xy ପରେ ପ୍ଲସ୍ 2xy, ତାପରେ plus xy plus 8x minus 5x minus 3x। ଏ ତିନିଟା ହିସାବରେ କେତେ ଆସିବ ନା 3 2 5, 4 9, 9xyz। ଏ ତିନିଟା ହିସାବ କର, -3xy plus 2xy ହେବ minus xy, minus xy plus 0 ହେଇଯିବ ନାଇଁ କି? ଦେଖ, 2 1 3, 3 2 0 ନା, ଏ ତିନିଟା କଟିଲା। ଦେଖ, ଏ ତିନିଟା ହିସାବ କର, -5 -3 -8, -8 ପ୍ଲସ୍ 8 0। ତ ଆସିବ କେବଳ 9xyz ଆସିବ। କେତେ ଆସିବ? 9xyz। ତ ଏ ପ୍ରକାର ଆମର ଆନ୍ସର୍ ହେଇଗଲା। ନେକ୍ସଟ ଦେଖ, ଏଇଟା ଦେଖ, 5x square minus 2xy plus y square, 4xy minus 2y square minus 3x square, 4y minus xy minus x square। ତ ଦେଖ, ଏଇଟା କରିବା। 5x square minus 2xy plus y square plus 4xy minus 2y square minus 3x square plus 4y square minus xy minus x square। ଠିକ୍ ଅଛି। ଏବେ କ'ଣ କରିବା ଦେଖ, ଆମେ ବନ୍ଧନୀ ଖୋଲିବା। ତ 5x square, 5x square ରଖିଦେଉଛି, କିଛି ଆଗ ପଛ ପିଲା ନ କଲେ ବି ଚଳିବ। ମୁଁ ଖାଲି ବନ୍ଧନୀଟା ଖୋଲିଦେଉଛି। ଓକେ, କିମ୍ବା ତୁମେ ଚାହିଁଲେ ବି ଏକ୍ସ ୱାଇ ପଦଟାକୁ ଆଗକୁ ଆଣିପାରିଥାନ୍ତ, ସେମିତି କିଛି ଆଣିଦେଲେ ବି କିଛି ଅସୁବିଧା ନାହିଁ, ବୁଝିପାରୁଛ ନା? ତ ଏଠି ଏକ୍ସ ସ୍କୋୟାର ପଦ ଅଛି, ଏକ୍ସ ସ୍କୋୟାର ପଦ କୋଉଠି ଅଛି ଦେଖିଲ, ଏଠି ଅଛି ଆଉ ଏଠି ଅଛି। ତ ପାଖାପାଖି ଆଣ, 5x square minus 3x square minus x square। ଏଠି ଏକ୍ସ ୱାଇ ପଦ ଅଛି, ତ ଆଣ 2xy, 4xy, ତାପରେ ଅଛି minus xy, y square ପଦ ଅଛି ଏଠି, ୱାଇ ସ୍କୋୟାର ଜାଣ ପାଖାପାଖି, y square minus 2y square plus 4 y square। 5x square minus 3x square minus x square କେତେ ହେବ? ତ -3 -1 -4, ତ 5ରୁ -4 ଗଲେ 1, ପ୍ଲସ୍ ଏକ୍ସ ସ୍କୋୟାର। ଏତିକି ଦେଖ, -2 -1 ହେଉଛି -3, ତ -3 ଏକ୍ସ ୱାଇ, ଏଇଟା ପ୍ଲସ୍ 4 ଏକ୍ସ ୱାଇ, ତ ପ୍ଲସ୍ 4 ମାଇନସ୍ 3 କେତେ ହେବ ନା ପ୍ଲସ୍ 1 ଏକ୍ସ ୱାଇ। ଦେଖ ପିଲା, ଏଇଟା y square plus 4 y square ହେଲା 5 ୱାଇ ସ୍କୋୟାର, ଏଇଟା -2 ୱାଇ ସ୍କୋୟାର, ତ ମାଇନସ୍ ପ୍ଲସ୍ 5ରୁ -2 ଗଲେ ପ୍ଲସ୍ 3 ରହିବ, ତ ପ୍ଲସ୍ 3 ୱାଇ ସ୍କୋୟାର। ଠିକ୍ ଅଛି। ତ x square plus x y plus 3 y square ଏତିକି ଆସିଲା, x square plus x y plus 3 y square। ଠିକ୍ ଅଛି, ବାସ୍। ତ ଏଇ ପ୍ରକାର ପିଲାମାନେ ଆମେ 4 ନମ୍ବର କ୍ୱେଶ୍ଚନ୍ ବି କମ୍ପ୍ଲିଟ୍ କରିଦେଲେ। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ୍। ତ ପିଲାମାନେ, ଭିଡ଼ିଓଟି ପୁରା ଲମ୍ବା ହେଇଗଲାଣି, ପାଖାପାଖି ଆମର 24-25 ମିନିଟ୍ ହେଲାଣି। ତ ଏଇ ପର୍ଯ୍ୟନ୍ତ ଥାଉ। ନେକ୍ସଟ ପାର୍ଟ ଆମେ ଏହାର ଯେଉଁ 5 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର, 7 ନମ୍ବର, ଆଉ କେତେ ଅଛି? ହଁ, 5 7 ବୋଧେ ଅଛି ନାଇଁ କି? ଦେଖିଦେଉଛୁ ଟିକେ। 8 ନମ୍ବର କ୍ୱେଶ୍ଚିନ୍, 5 7 8, ଏଇ ଚାରିଟା କ୍ୱେଶ୍ଚିନ୍ ପିଲାମାନେ ଆମେ ଅନେକ ପାର୍ଟ ଆଲୋଚନା କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ବି ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.